ବିଦ୍ୟୁତ ଦର ବୃଦ୍ଧି ହ୍ରାସ, ଓଡ଼ିଶାର ଜନସାଧାରଣଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବା ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ବଲାଙ୍ଗୀର ସାଂସଦଙ୍କ ସଇଁତଳା ବ୍ଲକ ପ୍ରତିନିଧି ଅକ୍ଷୟ ରଣାଙ୍କ ନେତୃତ୍ୱରେ ସ୍ଥାନୀୟ ସଇଁତଳା ବିଦ୍ୟୁତ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିବା ସହିତ ବିଦ୍ୟୁତ ବିଭାଗୀୟ ଏସ୍ଡିଓଙ୍କୁ ମଧ୍ୟ ବିଜେପି କର୍ମୀମାନେ ଘେରାଉ କରିଥିଲେ। ବିଦ୍ୟୁତ ବିଭାଗ ସେବା କମ୍ ଟିକସ ଅଧିକା ନୀତି ଆପଣାଇଥିବା ନାରା ଦେବା ସହ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଆଜି 92 ଲକ୍ଷ ବିଦ୍ୟୁତ ଉପଭୋକ୍ତା କଷ୍ଟରେ ଥିବା କୁହାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କଲେଜ, ସ୍କୁଲରେ କୋଟି କୋଟି ଟଙ୍କା ବିଲ୍ ବାକି ପଡ଼ିଛି। ଏଭଳି ସ୍ଥଳରେ ସାଧାରଣ ହିତାଧିକାରୀଙ୍କୁ ବିଲ୍ ବୃଦ୍ଧି କରି ଶୋଷଣ କରୁଥିବା କୁହାଯାଇଛି। ଅନ୍ୟପଟେ ବିଦ୍ୟୁତକୁ ମନ ଇଚ୍ଛା କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ଜିଲ୍ଲା ବିଜେପି ସମ୍ପାଦକ ମୁକେଶ ଜୈନ ଏନେଇ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଜ୍ୟରେ ବର୍ତ୍ତମାନ ଯେନ୍ ପ୍ରକାର ବିଦ୍ୟୁତ ସମସ୍ୟା ଦେଖାଦେଇଛି, ଆଉ ଖାସ୍ କରି କରି ଆମର ବଲାଙ୍ଗୀର ଜିଲ୍ଲାର ଆମର ଆଜି ଆମେ ସଇଁତଳା ବ୍ଲକ ଆମେ ବିଦ୍ୟୁତ ସମସ୍ୟା ଲାଗି ଘେରାଉ କରିଥିଲୁ। ଆପଣ ଦେଖୁନ୍, ବର୍ତ୍ତମାନ ଟାଇମ୍ରେ ପୁରା ବିଦ୍ୟୁତ ଘନ ଘନ କାଟ ହେଉଛି, ଲୋ ଭୋଲ୍ଟେଜ୍ ରହୁଛେ। ଯେହେତୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ଦିନୁ ସେ ବିଜୁଳି ସମସ୍ୟା ପାଇଁ ଆଜି ଘର ଘରକେ ଲାଇଟ୍ ଲାଗଲା ଟାଇମ୍ ପଡ଼ିଲେ ଜଙ୍ଗଲରେ ଗୋଟେ ଘର ଥିଲେ ବି ଲାଇଟ୍ ଲାଗୁଛି। ବହୁତ ଦୁଃଖର କଥା, ଆଜି ଆମେ ସଇଁତଳା ବ୍ଲକ ଘେରାଉ କରୁଥିଲୁ ଇନେ ଯେ ଇନେ ବହୁତ ପଞ୍ଚାୟତର ବହୁତ ଗାଁରେ 2 ମାସ, 3 ମାସ, 6 ମାସ ହେଲା ନା ଲାଇଟ୍ ମୁଟେ ନାଇଁ ଲାଗବାର। କଞ୍ଜୁମରମାନେ ଆମର ସଙ୍ଗେ ଆଇଛନ୍, ସେମାନେ କହୁଛନ୍ ଯେ ଆମେ ପଇସା ଡିପୋଜିଟ୍ କରିଛୁ, ପଇସା ଡିପୋଜିଟ୍ କରି ମାସେ ହେଲା ନା, ଫେର୍ ବି ଆମକେ SDO ଯାଇ ଲାଇନ୍ ନାଇଁ ଦେବାର। ବହୁତ ଦୁଃଖର କଥା ଯେ SDO ଯାଇ କେନ୍ ଗାଁରେ ଲାଇନ୍ ଲାଗିଛେ ନାଇଁ ଲାଗବାଟା ସବୁ ପଡ଼ିଲା ନା, ତାଙ୍କ ପାଇଁ ଖବର ବି ନାହିଁ। ତ ଆଜି ଆମେ ଏଇଟା ଘେରାଉ କରିଥିଲୁ, ଆଜ୍ଞା ଆମକୁ ଆମେ ଜଣେଇ କରି ଯାଉଛୁ, ଆଗାମୀ ଦିନେ ଯଦି ଲାଇଟ୍ର ବ୍ୟବସ୍ଥା ଯଦି 8 ଦିନ ଭିତରେ ଯଦି ସଇଁତଳା ବ୍ଲକରେ ନାଇଁ ହେବା, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାବା ଆର୍ ତାର ଦାୟୀ ସଇଁତଳା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେବା।
ଯଦି ପ୍ରଶାସନ ଆଗାମୀ ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନିଏ, ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜରାସ୍ତା ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ବିଦ୍ୟୁତ କାଟ ନେଇ ବିକ୍ଷୋଭ ଚାଲିଛି ସାରା ଓଡ଼ିଶାରେ। ଏଇଟା ଆମର ଭାରତୀୟ ଜନତା ପାର୍ଟିରୁ ଯେହେତୁ ବିଦ୍ୟୁତ ଦର ବି ରାଜ୍ୟ ସରକାର ବଢ଼େଇଛନ୍, ତାର ପ୍ରତ୍ୟାହାର ଲାଗି ଆମେ କହୁଛୁଁ। ତାର ସାଙ୍ଗେ ଯେନ୍ ବିଦ୍ୟୁତ କାଟ ହଉଛେ, ବହୁତ ଲୋକ ଚାଷୀ କୂଳ, ଆଜି ଅନଲାଇନ୍ ଶିକ୍ଷା ଉପରେ ବି ପ୍ରଭାବ ପଡ଼ୁଛେ। ସେଥିର୍ଲାଗି ଆମେ ଭାରତୀୟ ଜନତା ପାର୍ଟି ଏଇଟା ଠିକ୍ ସମାଧାନ କେନ୍ତା ହେବ ଲାଗିଛୁ। ଏଇଟା ଆଗାମୀ ଦିନ ଯଦି ପ୍ରଶାସନ ଠିକ୍ ପଦକ୍ଷେପ ନି ନେବେ, ତାପରେ ଆମେ ଇଥିର୍ ଆଉ ଆନ୍ଦୋଳନ କର୍ମୁ ଆରୁ ସବୁ ଜାଗାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିକିରି ପ୍ରଶାସନକେ ଚଲେଇ ନେଇଦେବୁ।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।